ଅତିରିକ୍ତ କମିଶନରଙ୍କୁ ମାଡ଼ ମାମଲାରେ ଜୋର ଧରିଛି ଆରୋପ ପ୍ରତ୍ୟାରୋପ। ମୁହାଁମୁହିଁ ହୋଇଛନ୍ତି ବିଏମସି ମେୟର ସୁଲୋଚନା ଦାସ ଏବଂ ବିଜେପି ନେତା ଜଗନ୍ନାଥ ପ୍ରଧାନ। ଆକ୍ରମଣ ପାଇଁ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଇଙ୍ଗିତ କରିଛନ୍ତି ବିଏମସି ମେୟର। ଏହି ଆକ୍ରମଣ ପଛର ମାଷ୍ଟର ମାଇଣ୍ଡ କିଏ ବୋଲି ପ୍ରଶ୍ନ କରିଛନ୍ତି ସୁଲୋଚନା ଦାସ। ଏପରିକି ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା ଅଭିଯୋଗ କରିଛନ୍ତି ମେୟର। ସେପଟେ ଏହାକୁ କଡ଼ା କାଉଣ୍ଟର କରି ବିଜେପି ନେତା ଜଗନ୍ନାଥ ପ୍ରଧାନ କହିଛନ୍ତି, ଘଟଣା ବେଳେ ମେୟର ବିଏମସିରେ ଉପସ୍ଥିତ ଥିଲେ। ସେ ଚାହିଁଥିଲେ ସୁରକ୍ଷାକର୍ମୀଙ୍କ ଦ୍ୱାରା ସେତେବେଳେ ହିଁ ଏହାର ସମାଧାନ ହୋଇପାରିଥାନ୍ତା। ତେବେ ଏମିତି ନ କରି ଜାଣି ଶୁଣି ଝଗଡ଼ାକୁ ରାଜନୀତିର ରଙ୍ଗ ଦେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିରୋଧୀ।
କାରଣ ଯେଉଁ ଦୁଃଖଦ ଘଟଣା ଗତକାଲି ବିଏମ୍ସି ହେଡ଼କ୍ୱାର୍ଟରରେ ଘଟିଲା, ଆପଣମାନେ ତ ନିଜେ ଦେଖିଛନ୍ତି ଭିଜୁଆଲ୍। କୌଣସି ସଭ୍ୟ ସମାଜ ତାକୁ ଗ୍ରହଣ କରିପାରିବନି। ଏବେ ମଧ୍ୟ ଆମେ କେହି ସେଫ୍ ଫିଲ୍ କରୁନାହୁଁ ଅଫିସରେ। ତ ଯଦି ସରକାରୀ ଅଫିସରେ ଏଇ ଅବସ୍ଥା, ତାହେଲେ ସାଧାରଣ ପବ୍ଲିକ କ'ଣ କରିବ?
ମେୟର ଯଦି ଉପସ୍ଥିତି ଥିଲେ, ତାହେଲେ ତାଙ୍କ ପାଖରେ ସୁରକ୍ଷାକର୍ମୀ ବି ଥିଲେ, ଆମେ ଜାଣିଛେ। ସେ ସୁରକ୍ଷାକର୍ମୀକୁ ତ ଆଦେଶ ନିର୍ଦ୍ଦେଶ ଦେଇଥାନ୍ତେ ଯେ ଏ ଘଟଣା ମୋର ଅଫିସରଙ୍କୁ କିଏ ଆଟାକ୍ କରୁଛି ବା ଆସଲ୍ଟ କରୁଛି, ଏଭଳିଆ କ'ଣ ଘଟଣା ଘଟିଲାଣି, ତୁରନ୍ତ ତାଙ୍କୁ ରୋକ, ପୋଲିସକି ଡାକ, ତାଙ୍କୁ ଆରେଷ୍ଟ କରାଅ। ଏ କଥା କହିଥିଲେ ତ ଏତେ ବଡ଼ କଥା ହେଇନଥାନ୍ତା। କିନ୍ତୁ ସେ କଥା ନ କରିକି ସେ ଭିଡ଼ିଓ କରେଇଲେ ତାଙ୍କ ଜରିଆରେ।
ଏଇଠୁ ଜଣାପଡ଼ୁଛି ଯେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କିଭଳି ଡିଟୋରିଏଟ୍ କରୁଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିବୁ ଯେ କିଭଳି ଭାବରେ ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ ନିଅନ୍ତୁ, ସୋ that ଆମର ଯେଉଁ କର୍ମଚାରୀଙ୍କର କନଫିଡେନ୍ସ ୱାପସ ଆସେ।
ଏ କଥା ତ ସେଇଠି ସମାଧାନ ହେଇପାରିଥାନ୍ତା। ସେମାନେ ଯେତେ ଜଣ ଥିଲେ ସମସ୍ତେ ଆରେଷ୍ଟ ହେଇକି ଯାଇଥାନ୍ତେ। ଏଇଟା କିନ୍ତୁ କଲେ ନାହିଁ, ବରଂ ପ୍ରୋତ୍ସାହନ ଦେଲେ, ଏ କଥା କିନ୍ତୁ ବଢ଼ୁ, ଭିଡ଼ିଓ ମୁଁ କରିବି, ଆପଣମାନଙ୍କୁ ଭିଡ଼ିଓ ଯୋଗେଇଲେ ଏବଂ ଭିଡ଼ିଓ ଭାଇରାଲ ହେଲା ଚାରିଆଡ଼େ। ଏଥିରେ ଉତ୍ସାହିତ ହେଇକି ପୁଣି ପର ମୁହୂର୍ତ୍ତରେ ରାସ୍ତାରୋକ କଲେ, ଲୋକଙ୍କୁ ହଇରାଣ କଲେ, ଯେଉଁଟାକି ନିନ୍ଦନୀୟ ଘଟଣା କରିଛନ୍ତି।
ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆର ମାଷ୍ଟର ମାଇଣ୍ଡ କିଏ, କିଏ ମାଷ୍ଟର ମାଇଣ୍ଡ, ତାକୁ ଇନଭେଷ୍ଟିଗେସନ୍ କରନ୍ତୁ। କାରଣ ସିଏ ଖୁଲମ ଖୁଲା ବଡ଼ ବଡ଼ ପାଟିରେ କହୁଛନ୍ତି ଯେଉଁ କଥା, ସେମିତିରେ ସେ କରନ୍ତୁ। ସେ ବିଜେପି ଲିଡରକୁ ଆଣିକି ତାଙ୍କ ଚିହ୍ନଟ କରନ୍ତୁ ଏବଂ ତାଙ୍କର କ'ଣ ସମ୍ପୃକ୍ତି ରହିଛି ଏ ବିଷୟରେ ସେଇଟା ମଧ୍ୟ ଇନକ୍ୱାରି କରାଯାଏ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସିଏ ଯେତେବେଳେ ମୋ ସହିତ ଏଭଳିଆ ବ୍ୟବହାର କରୁଛନ୍ତି, ସେ ନିଶ୍ଚିତ ରୂପେ ତାଙ୍କ ସହିତ ସେଭଳିଆ ରୁକ୍ଷ ବ୍ୟବହାର କରିଥିବେ, ଯାହାଫଳରେ ଗୋଟେ ହାତାହାତି ହେଇଛି। ମୁଁ କହିବା କଥା ସେଇଠି ବି ସମାଧାନ ହେଇପାରିଥାନ୍ତା। ମେୟର ଦେଖୁଛନ୍ତି, ସୁରକ୍ଷାକର୍ମୀକି କହୁନାହାନ୍ତି। ପର ମୁହୂର୍ତ୍ତରେ ଏ କଥାଟା ବଡ଼ ରଙ୍ଗ ଦେଇକି ଆନ୍ଦୋଳନ କରୁଛନ୍ତି। କ'ଣ ନା ଜଗନ୍ନାଥ ପ୍ରଧାନ ପଛରେ ଅଛି। ଏବେ ଜଗନ୍ନାଥ ପ୍ରଧାନ କିଏ ଆସିଲା କେଉଁଠୁ?